ବଢ଼ିଲା କୋଭିଡ ସଂକ୍ରମଣ। ନେଦରଲ୍ୟାଣ୍ଡରେ ଜାରି ହେଲା ଲକଡାଉନ। କ୍ରିସମାସ ସେଲିବ୍ରେସନ ଉପରେ ରୋକ। ୟୁରୋପୀୟ ରାଷ୍ଟ୍ରସଂଘର ସ୍ଥିତି ଜଟିଳ। ବଡ଼ ବିପଦର ସାମ୍ନା ଲାଗି ପ୍ରସ୍ତୁତ ହେବାକୁ ଆହ୍ୱାନ। ଅନ୍ୟ ଦେଶ ବି କଲେ କଟକଣା। ଭାରତରେ 126ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକର ଦୁଇଟି ଶିକ୍ଷାନୁଷ୍ଠାନରେ ପଶିଲା ଭୂତାଣୁ।
ଅନୁଗୁଳ କେରଜଙ୍ଗରେ ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଣକୁ କାବୁ କଲା ଏସ୍ଟିଏଫ୍। 8ଟି ଦେଶୀ ବନ୍ଧୁକ ସହ ଗୁଳି ଜବତ। 2020ରୁ ଏପର୍ଯ୍ୟନ୍ତ ଜବତ ହେଲାଣି ବନ୍ଧୁକ ଓ 98 ରାଉଣ୍ଡ ଗୁଳି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି କଲାମେଘା ଗାଁରେ ଚାଞ୍ଚଲ୍ୟ। ନାବାଳିକା ଝିଅକୁ ହତ୍ୟା ପରେ ମାର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମାଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ପାରିବାରିକ କଳହରୁ ଅଭାବନୀୟ ଘଟଣା। ପୋଲିସର ତଦନ୍ତ ଜାରି।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉଦ୍ଘାଟିତ ହେବ ରାଜ୍ୟର ସବୁଠୁ ଦୀର୍ଘତମ ସେତୁ ଟି ସେତୁ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଏଣିକି ବଡ଼ମ୍ବା, ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ସୁଗମ ହେବ ଯାତାୟାତ। 131 କୋଟି ଟଙ୍କାରେ ତିଆରି ହୋଇଛି ବ୍ରିଜ୍। ଫିଟୁଛି ଦିଲ୍ଲୀ ରୋହିଣୀ କୋର୍ଟ ବୋମା ବିସ୍ଫୋରଣ ଘଟଣାର ଗୁମର। କୋର୍ଟ ଜୋରିମାନା, ସ୍ତ୍ରୀଙ୍କ କର୍କଟ ରୋଗ, ଘର ଭଡ଼ା ସମସ୍ୟାରେ ବାଟ ହୁଡ଼ିଥିଲେ ବୈଜ୍ଞାନିକ। 10 ବର୍ଷ ତଳର ରାଗ ସୁଝାଇବା ପାଇଁ କରିଥିଲେ ପ୍ଲାନ୍। ଇ କମର୍ସ ୱେବସାଇଟ୍ରୁ ଆଣିଥିଲେ ଆମୋନିୟମ ନାଇଟ୍ରେଟ୍। ଅନଲାଇନରୁ ଶିଖିଥିଲେ ବୋମା ତିଆରି କୌଶଳ।